ମହିଳାଙ୍କୁ ବିଳମ୍ବିତ ରାତ୍ରିରେ ଘରେ ପଶି ହତ୍ୟା କରାଯାଇଥିବା ଘଟଣାର ପର୍ଦ୍ଦାଫାଶ କରିଛି କୋଦଳା ପୋଲିସ। ସୂଚନା ଅନୁସାରେ, ଗତ 31 ଏପ୍ରିଲ 2019ରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ବୁରୁଝରି ଗ୍ରାମରେ ବିଜୟଲକ୍ଷ୍ମୀ ନାୟକଙ୍କୁ ଘରେ ପଶି ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ। ମହିଳା ଜଣକ ଘରେ ଏକାକୀ ଶୋଇଥିଲେ ଏବଂ ତାଙ୍କ ସ୍ୱାମୀ ବାହାରକୁ କାମ କରିବାକୁ ଯାଇଥିଲା ବେଳେ ଏହି ଦୁର୍ଘଟଣା ଘଟିଥିଲା। ମହିଳାଙ୍କ ପୁଅ ଓ ଝିଅ ନିକଟସ୍ଥ ଗ୍ରାମ ବେଲପଡ଼ାକୁ ଯାତ୍ରା ଦେଖିବାକୁ ଯାଇ ବନ୍ଧୁ ସମ୍ପର୍କୀୟଙ୍କ ଘରେ ରାତିରେ ରହିଯାଇଥିଲେ। ଘରେ ଏକାକୀ ଥିବାବେଳେ ଏହାର ସୁଯୋଗ ନେଇ ତାଙ୍କୁ ଘରେ ପଶି ହତ୍ୟା କରାଯାଇଥିଲା। ତେବେ ଦୀର୍ଘ 10 ମାସ ପରେ ଏହି ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ହଟାଇଛି କୋଦଳା ଓ ବେଗୁନିଆପଡ଼ା ପୋଲିସ। ସେହି ଗ୍ରାମର ଅଭିଯୁକ୍ତ ବିନାୟକ ସାହୁଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ମହିଳାଙ୍କୁ ହତ୍ୟା ଉଦ୍ଦେଶ୍ୟରେ ବ୍ୟବହୃତ କରାଯାଇଥିବା କାଠଫାଳିଆ ଓ ରକ୍ତ ଭିଜା ରୁମାଲକୁ ମଧ୍ୟ ପୋଲିସ ଜବତ କରିଛି। ଗତ 31 ମାର୍ଚ୍ଚ 2019ରେ ଅଭିଯୁକ୍ତ ମହିଳାଙ୍କ ଘରେ ରାତି ପ୍ରାୟ 10ଟା 30ରେ ପଶି ପାଟିତୁଣ୍ଡ କରିବା ପରେ ମହିଳାଙ୍କ ପିନ୍ଧା ଲୁଗାରେ ତଣ୍ଟିକୁ ଚିପି ପରେ କାଠଫାଳିଆ ଓ ହେମଦସ୍ତାରେ ମୁଣ୍ଡକୁ ଆଘାତ କରି ମାରିଦେଇଥିବା ନେଇ ଅଭିଯୁକ୍ତ ସ୍ୱୀକାର କରିଛି। ଗୁରୁବାର କୋଦଳାଠାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଏସ୍ଡିପିଓ ମିସ୍ ସୀମା ସ୍ୱାଇଁ ଘଟଣାର ଖୁଲାସା କରିଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।